ତମ ନିଷ୍ପତ୍ତି, ତମ ଜୀବନ। ନିଜ ଜୀବନକୁ ଯଦି ବର୍ବାଦ କରିବାର ଅଛି କହ, ମୁଁ ତମକୁ କିଛି ବି କହିବିନି, କିଛି ବି କହିବିନି ମୁଁ।
ମୁଁ ତମକୁ ବାହା ହେବାକୁ ପ୍ରସ୍ତୁତ।
ରଙ୍ଗୋଲି, ତମେ ଆଜିଠୁ ମୋର ହେଲ। ରକି ଅଧିକାର, ରଙ୍ଗୋଲି ଅଧିକାର।
ଫରକ ପଡୁଛି ରଙ୍ଗୋଲି, ଫରକ ପଡୁଛି, ମତେ ବାଧୁଛି, କାରଣ ମୁଁ ତମକୁ ଚାହେଁ ରଙ୍ଗୋଲି।
ମିଛ କହିଥିଲ ତମେ ମତେ ଆରବ, ଯେ ତମେ ମତେ ପସନ୍ଦ କରୁଛ। ଆଉ କେତେ ସହଜରେ ତା ପରଦିନ ତମେ ମତେ କହିଦେଲ ଯେ ତମେ ମତେ ଭଲ ପାଅନି। ତମକୁ କିଛି ବି ଫରକ ପଡ଼ିବନି ମୁଁ ଯାହା ବି ଅନୁଭବ କରେ। ତମେ ମୋ ଭଲ ପାଇବା ଜାଣିନ।
ଭଲ ପାଏ ମୁଁ ତମକୁ ରଙ୍ଗୋଲି, ଆଉ ତମକୁ କହିଛି ବି, ହେଲେ ତମ ହୃଦୟରେ ମୋ ପାଇଁ କିଛି ଫିଲିଙ୍ଗସ୍ ନାହିଁ। ସେଇଥିପାଇଁ ମୁଁ ମୋ ଭଲ ପାଇବାକୁ ନିଜ ହୃଦୟରେ କବର ଦେଇଦେଇଛି।
ଆରବ, ପ୍ରଥମ ଥର ପାଇଁ ମୁଁ ଜୀବନରେ ଭଲ ପାଇଥିଲି। ପ୍ରଥମ ଥର ମୁଁ କାହାକୁ ନିଜର ବୋଲି ମାନିଥିଲି। ପ୍ରଥମ ଥର ପାଇଁ କାହାକୁ ଦେଖି ଏମିତି ଲାଗିଲା ଯେମିତି ମୋ ଜୀବନର ସବୁ ଖୁସି ମୋତେ ମିଳିଯାଇଛି। ହେଲେ ମୁଁ ଜାଣିନଥିଲି ଯେ ସେଇ ଖୁସି କିଛି ପଲକ ପାଇଥିଲା। ଏବେ ଯଦି ସେଇ ଖୁସି ନାହିଁ ମୋ ଜୀବନରେ, ତାହେଲେ କ'ଣ ଫରକ ପଡ଼ିବ ମୁଁ କାହାକୁ ବାହା ହେଲେ?
ଆକାଶ ଅଛି, ବରଷା ନାହିଁ, ପ୍ରେମକୁ ଆଉ ଭରସା ନାହିଁ। ବେଳେ ବେଳେ ସବୁ ଗପ ହୁଏ ନା ସତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ, କେମିତି ଛାଡ଼ିବି କହ ତୋରି ହାତ। ଏ କେମିତି ହାଏ ପ୍ରେମର।
କେମିତି ଏଇ ଛଳନା, ମୋ ଭାଗ୍ୟ ମତେ କରିଛି ଦୂର। ମୋ ପାଇଁ ଆଜି ମୁଁ ଯାଯାବର, ଭାଙ୍ଗିଗଲା ବାଲି ଘର କୁହୁଡ଼ି କାନ୍ଥ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ।
ଆରବ, ଆରବ, ତୁ କାନ୍ଦୁଛୁ?
ନାଇଁ ନାଇଁ ମମ୍।
ର ଆରବ, କୁଆଡ଼େ ଯାଉଛୁ? ମୋ ସହିତ କଥା ହେ।
ମମ୍ ପ୍ଲିଜ୍, ମୋର ଏବେ କିଛି ବି କଥା ହବାର ନାହିଁ, ତମେ ଯାଅ ଏଠୁ।
ତତେ କଥା ହେବାକୁ ପଡ଼ିବ ଆରବ। ମୁଁ ତତେ ଏମିତି କଷ୍ଟରେ ଦେଖିପାରିବିନି। ମୁଁ ଜାଣିଛି ଏ ଲୁହ ତୁ କା ପାଇଁ ଝରଉଛୁ। ଆରବ, I no, ତୁ ଯେତେବେଳେ ରଙ୍ଗୋଲିକୁ ପ୍ରଥମ ଥର ଦେଖିଥିଲୁ, ଇମୋସନାଲ ହେଇ ତାକୁ ଏଠିକି ନେଇକିରି ଆସିଯାଇଥିଲୁ। ମୁଁ ମାନୁଛି ବେଟା, ତୁ ସେତେବେଳେ ତୋ ଡାଡଙ୍କ ବିଷୟରେ ବି ଚିନ୍ତା କରିଥିଲୁ। ହେଲେ କୋଉଠି ନା କୋଉଠି ଏଥିପ୍ରତି ଭଲ ପାଇବା ତତେ ରଙ୍ଗୋଲିକୁ ଏଠିକି ଆଣିବା ପାଇଁ ବାଧ୍ୟ କରିଥିଲା। ମୁଁ ଜାଣିଛି ଆରବ, ତୁ ଧୀରେ ଧୀରେ ରଙ୍ଗୋଲିକୁ ପସନ୍ଦ କରିବା ଆରମ୍ଭ କରିଥିଲୁ। ଆଉ ସେ ଯେତେବେଳେ ଆଜି ରକିକୁ ବାହା ପାଇଁ ହଁ କରିଦେଲା, ତୋର ଏ ଅବସ୍ଥା। ହେଲେ ଆରବ, ସିଏ ତତେ ଚାହୁଁନି। ଯଦି ସେମିତି ହେଇଥାନ୍ତା, ତାହେଲେ ସେ ରକିକୁ ବାହା ପାଇଁ ମନା କରିଦେଇଥାନ୍ତା। ଏମିତିରେ ବି ବେଟା, ସେମିତି ଝିଅଙ୍କ ପାଇଁ ଭଲ ପାଇବାଠୁ ଅଧିକା ମାନେ ରଖେ ପଇସା। ଆଉ ପଇସାର ଚମକ ଦେଖି ସେ ରକିକୁ ବାହା ପାଇଁ ହଁ କରିଦେଇଛି। ଆଉ ୟାଠୁ ଭଲ ପ୍ରସ୍ତାବ ତାକୁ ମିଳିଥାନ୍ତା କୋଉଠି? ଆରବ, ତୁ ସେ ଝିଅ ବିଷୟରେ ଆଉ ଚିନ୍ତା କରନି ଆରବ। ତତେ ଗୋଟେ ନୂଆ ଜୀବନ ଆରମ୍ଭ କରିବା ଉଚିତ, ଗୋଟେ ଏମିତି ଝିଅ ସାଙ୍ଗରେ ଯିଏ ତୋ ସମସ୍କନ୍ଦ ହେଇଥିବ, ଯିଏ ତତେ ଭଲ ପାଉଥିବ, ତତେ ବୁଝିପାରୁଥିବ। ଆଉ ବେଟା, ସବୁକୁ ଧ୍ୟାନ ରଖିଲେ ମହିମାଠୁ ବେଟର ଲାଇଫ ପାର୍ଟନର ଆଉ କେହି ହେଇପାରିବେନି।
ଆଉ ଆରବ, ମହିମା ତୋତେ ବହୁତ ପସନ୍ଦ କରେ। ଇନଫ୍ୟାକ୍ଟ ସେ ତୋତେ ବହୁତ ଭଲ ପାଏ। ବେଟା, ତୁ ତା ସହିତ ବହୁତ ଖୁସି ରହିବୁ।
ମମ୍, ମୋର ଆଉଥରେ ବାହା ହେବାର ନାହିଁ।
ଆରବ, ତୁ ଇଏ କ'ଣ କହୁଛୁ? ସାରା ଜୀବନ ଏମିତି ଏକୁଟିଆ ବିତେଇବୁ? ନା, ତୁ ସେମିତି କରିପାରିବୁନି। ଆଉ ବେଟା, ତୁ ଏ କଥା ଭାବ, ତୋତେ ଏମିତି ଦେଖି ମୋ ଜୀବନ ଆଉ ତୋ ଡାଡଙ୍କ ଜୀବନ କେମିତି ବିତିବ? ଆରବ, ଆଉ ଯଦି ସେ ରଙ୍ଗୋଲି ତୋ ଜୀବନରେ ଆସିନଥାନ୍ତା, ତାହେଲେ ଆଜି ହୁଏତ ତୁ ଇତିର ସ୍ମୃତିକି ଧରି ଜୀବନରେ ଆଗକୁ ବଢ଼ି ସାରନ୍ତୁଣି, ଆଉ ହୁଏତ ମହିମା ସାଥିରେ। ବେଟା, ସମୟ ସବୁ କ୍ଷତ ଲିଭେଇ ଦିଏ। ଭାବିନେ ତୁ ସେ ଝିଅ ସହିତ କେବେ ଦେଖା ହିଁ ହେଇନି। ବେଟା, ଥିଙ୍କ ଆବାଉଟ୍ ମହିମା। ସାରା ଲାଇଫ୍ ତ ଆଖି ଆଗରେ ପଡ଼ିଛି। ଟ୍ରଷ୍ଟ ମି ବେଟା, ତାଠୁ ଭଲ ଜୀବନ ସାଥୀ ତତେ ଆଉ ମିଳିବେନି।
ଏଇ ସବୁ ପ୍ଲାନିଂ ତୋର ଆଉ ସେ ରଙ୍ଗୋଲିର ବାହାଘର ପାଇଁ କରୁନି, ମୁଁ ନିଜ ଉଦ୍ଦେଶ୍ୟ ପାଇଁ କରୁଛି, ଆରବକୁ ପାଇବା ପାଇଁ କରୁଛି।
I know big sister, ମୋର ବା କୋଉ ସେ ରଙ୍ଗୋଲି ସହିତ ପ୍ରେମ ହେଇଯାଇଛି? ସିଏ ମୋ ସାଥିରେ ଯାହା ସବୁ କରିଛି, ମୁଁ ତାକୁ କେବେ ବି ଭୁଲି ପାରିବିନି। ମୋର ତ ଖାଲି ସେ ଝିଅଠୁ ପ୍ରତିଶୋଧ ନେବାର ଅଛି। ତା ଜୀବନ ବର୍ବାଦ କରି ମୁଁ ତାର ଥାପ୍ପଡ଼ର କଡ଼ା ଜବାବ ତାକୁ ଦେବାର ଅଛି। ହେଲେ ବିଗ୍ ସିଷ୍ଟର, ମୋର କିନ୍ତୁ ହେଲେ ଗୋଟେ ଡାଉଟ୍ ଅଛି। ତୁମେ ଦେଖିବ ବିଗ୍ ସିଷ୍ଟର, ଏ ଯେଉଁ ଆରବ, ଏ ଆରବ ତମ ପ୍ଲାନ୍ରେ ନିଶ୍ଚୟ କିଛି ନା କିଛି ସମସ୍ୟା ସୃଷ୍ଟି କରିବ। ସେ ଖାଲି ତମ ପ୍ଲାନ୍ରେ ନୁହଁ, ମୋର ଆଉ ରଙ୍ଗୋଲିର ବାହାଘର ମଝିରେ ସେ ନିଶ୍ଚୟ ପଶିବ।
ତାହା କେବେ ବି ହବନି। ତମେ ଦୁହେଁ ଆଦୌ ଚିନ୍ତା କରନି, ଆମ ପ୍ଲାନ୍ ସକ୍ସେସଫୁଲ ହବ। ମୁଁ ଆରବକୁ ଅନୁଭବ କରେଇ ଦେଇଛି ସେ ଝିଅ ତା ଯୋଗ୍ୟ ନୁହେଁ, ଆଉ ସେ ଝିଅର ଆରବର ଭଲ ପାଇବା ସହିତ କିଛି ଲେଣଦେଣ ନାହିଁ। ତାର କେବଳ ମତଲବ ହେଉଛି ପଇସା। ଆଉ ସେଇଥିପାଇଁ ସେ ରକିକୁ ବାହା ହେବା ପାଇଁ ହଁ କରିଛି।
ତାପରେ ଆରବ କ'ଣ କହିଲେ?
ମହିମା, ମତେ ଲାଗୁଛି ଆରବ ଉପରେ ମୋ କଥାର ପ୍ରଭାବ ନିଶ୍ଚୟ ପଡ଼ିଛି। ସେ ମୋ କଥା ବୁଝିବ। ଇନଫ୍ୟାକ୍ଟ ମୁଁ ଆରବକୁ କହି ବି ଦେଇଛି, ମହିମାଠୁ ବେଟର ଲାଇଫ୍ ପାର୍ଟନର ତାକୁ ଆଉ ମିଳିବନି। ମତେ ଲାଗୁଛି ମହିମା, ଆରବ ତମ ବିଷୟରେ ନିଶ୍ଚୟ ଚିନ୍ତା କରିବ। ହେଲେ ଆମକୁ ଓଭର କନଫିଡେଣ୍ଟ ହେବା ଉଚିତ ନୁହେଁ। ଏବେ ଆମକୁ ଏହା କରିବାର ଅଛି, ସେ ଝିଅ ରଙ୍ଗୋଲି ଯେମିତି ଆରବ ହୃଦୟରୁ ସବୁଦିନ ପାଇଁ ଲିଭିଯିବ।
ଥାଉ ଦାମିନୀ ଆଣ୍ଟି, ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଆରବ ସାମ୍ନାରେ ରଙ୍ଗୋଲି ସହିତ ମୁଁ ଏମିତି ପ୍ରେମ ପ୍ରୀତି ଦେଖେଇବି, ସିଏ ରଙ୍ଗୋଲିକୁ ତାଙ୍କ ମନ ହୃଦୟରୁ ସବୁଦିନ ପାଇଁ ବାହାର କରିଦେବେ।
ଥାଉ, ଯଦି ନିଜେ ଠିକଠାକ ରହିବାକୁ ଚାହୁଁଛ ନା ରକି, ତାହେଲେ ସେମିତି ଚେଷ୍ଟା ବି କରିବନି। ଆରବ ରଙ୍ଗୋଲିକୁ ନିଜ ହୃଦୟର ବାହାର କରିବ କି ନାହିଁ ସେ କଥା ଜାଣିନି, କିନ୍ତୁ ତମକୁ ଏ ଘରୁ ବାହାର କରିଦେବ। ଆମକୁ ଏବେ ବୁଝି ବିଚାରି ଗୋଟେ ଗୋଟେ ପାଦ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
ନା ତୋର ରଙ୍ଗୋଲି ଇତିର ଜାଗା ନେବାକୁ? ଏବେ ଦେଖ କାଲି କେମିତି ଆରବ ତତେ ତୋ ଜାଗା ଦେଖେଇବେ।
ରୁହନ୍ତୁ ଅଙ୍କଲ,